81 ବର୍ଷୀୟା ବୃଦ୍ଧା, 20 ଫୁଟର ଗର୍ତ୍ତ, ଘଣ୍ଟା ଘଣ୍ଟାର ସଂଘର୍ଷ। ଭିତରେ ଫସିଥିଲେ ମହିଳା, ବାହାରେ ଚାଲିଥିଲା ରେସ୍କ୍ୟୁ ଟିମ୍ର ଅପରେସନ। ଜି ଜାନ୍ ଲଗାଇ ଦେଇଥିଲେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ବୃଦ୍ଧାଙ୍କୁ ବଞ୍ଚାଇ ରଖିବା ପାଇଁ ପାଇପ୍ ଯୋଗେ ଅହରହ ପଠାଯାଉଥିଲା ଅମ୍ଳଜାନ। ମଝିରେ ମଝିରେ ଧୈର୍ଯ୍ୟ ଧରିବା ପାଇଁ ଗାତ ଭିତରକୁ ଡାକ ଛାଡୁଥିଲେ। ଆଉ ଏପଟେ ସମାନ୍ତରାଳ ଗାତ ଖୋଳାଯାଉଥିଲା ଜେସିବି ସହାୟତାରେ। କାରଣ 20 ଫୁଟ ତଳେ ଫସି ରହିଥିବା ଏହି ଗାତ ପଟୁ ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରିବା ଅସମ୍ଭବ। ତେଣୁ ସମାନ୍ତରାଳ ଗାତ ଖୋଳି ତାଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଥିଲା ରେସ୍କ୍ୟୁ ଟିମ୍। ଏଭଳି ସକାଳ ପ୍ରାୟ 7ଟାରୁ ମଧ୍ୟାହ୍ନ ପ୍ରାୟ 12ଟା ଯାଏଁ ଚାଲିଥିଲା ଅପରେସନ। ହେଲେ ଅପରେସନ ସଫଳ ହେଲା, ବୃଦ୍ଧାଙ୍କୁ ଉଦ୍ଧାର କରାଗଲା ସତ, କିନ୍ତୁ ଦୁର୍ଭାଗ୍ୟ, ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବୁର୍ଡା ରାସ୍ତା କଇଁଫୁଲ ନିକଟ ଏକ ପରିତ୍ୟକ୍ତ ବୋରୱେଲ୍ ଭିତରେ ପ୍ରାୟ 24 ଘଣ୍ଟା ଧରି ପଡ଼ି ରହିଥିବା ବୃଦ୍ଧା ଦୁଃଖୀ ନେଗିଙ୍କ ଶେଷରେ ଚାଲି ଯାଇଥିଲା ପ୍ରାଣବାୟୁ।
ତୋର ଅବସ୍ଥା ଆକ୍ଚୁଆଲି ଆଜ୍ଞା, this is a case of brought dead ହେଲା। Patient already is no more even before coming to the hospital. It's been a long time, it seems.
ମିଳିଥିବା ସୂଚନା ଅନୁଯାୟୀ ଗତକାଲି ସମୟ ଅପରାହ୍ନ ପ୍ରାୟ 12ଟା ହେବ। ଝିଅ ଘରକୁ ଆସିଥିବା ଦୁଃଖୀ ଝାଡ଼ୁ ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ଆଣିବାକୁ ଦା ଧରି ବାହାରିଥିଲେ ଘରୁ। କିନ୍ତୁ ଏହି ପରିତ୍ୟକ୍ତ ବୋରୱେଲ୍ ଗାତରେ ହଠାତ୍ ଗୋଡ଼ ପଡ଼ିଗଲା ତାଙ୍କର। ଆଉ ଚାହୁଁ ଚାହୁଁ 20 ଫୁଟ ତଳକୁ ଚାଲିଗଲେ ବୃଦ୍ଧା। ଏକଥା ପରିବାର ଲୋକେ ଜାଣିବା ପରେ ପ୍ରଥମେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ବୌଦ୍ଧରୁ ଓଡ୍ରାଫ୍ ଟିମ୍ ବି ପହଞ୍ଚି ସକାଳୁ ଆରମ୍ଭ କରିଦେଇଥିଲେ ଅପରେସନ। ଅତି ସତର୍କତାର ସହ 20 ଫୁଟ ଯାଏଁ ଏଭଳି ଗାତ ଖୋଳିଥିଲେ ରେସ୍କ୍ୟୁ ଟିମ୍। ଆଉ ବୃଦ୍ଧାଙ୍କ ପାଖରେ ପହଞ୍ଚିଥିଲେ 5 ଘଣ୍ଟା ମଧ୍ୟରେ। ସେହି ଗାତରେ କେବଳ ଯେ ବୃଦ୍ଧା ଫସିଥିଲେ ତା ନୁହେଁ, ବୃଦ୍ଧାଙ୍କଠୁ କିଛି ଦୂରରେ ଥିଲା ଏକ ବିଷାକ୍ତ ଚିତି ସାପ। ତେବେ ସାପଟି ଟିକେ ଦୂରରେ ଥିବାରୁ ସମ୍ପୃକ୍ତ ବୃଦ୍ଧାଙ୍କୁ କାମୁଡ଼ି ନଥିବା ଅନୁମାନ କରାଯାଉଛି ବୋଲି କହିଛି ଅଗ୍ନିଶମ ଟିମ୍।
ଯେତେବେଳେ କଲ୍ ଆସିଲା କି ଆମେ ଆସିଲୁ, ଦେଖିଲୁ ବୋରିଂରେ ଜଣେ ପଡ଼ିଯାଇଛନ୍ ବୃଦ୍ଧା। ତ ଆମେ ଓଲଟା ଆଗରେ ବି ସାପ ବି ଥିଲା ସାର୍। ସେ ଭିତରେ ପାଖରେ ଗୋଟେ ହୋଲ୍ ଥିଲା, ସେ ହୋଲ୍ରେ ଥିଲା ସେ ସାପ। କିଛି କରିନି, ହଁ, ସାପଟା କିଛି କରିନି ତାଙ୍କୁ। ସେ ପୁରା ଷ୍ଟାଣ୍ଡିଂ ଅବସ୍ଥାରେ ଥିଲେ, ହାତଟା ଆଉ ତାଙ୍କ ଚେଷ୍ଟଟା ମାଟି ମାନେ ହୋଲ୍ରେ ଚାପି ହେଇକି ଥିଲା ସାର୍।
ଗାତ ଖୋଲିକିରି ପକେଇ ଦେଇକିରି ନିର୍ବିଘ୍ନରେ ତାମାନେ ରହିବାଟା ଠିକ୍ କଥା ନୁହଁ। ସେ ଭିତରେ ପଡ଼ିଛି, ହାତ ଦୁଇଟା ଉପରକୁ ପଡ଼ିଯାଇଛି। ସେ ହାତ ଦୁଇଟାକୁ ଦେଖିକିରି ଆମ ଭାଇମାନେ ସମସ୍ତେ ଜାଣିଲେ। ହଁ, ସେ ପରିଶ୍ରମୀ ଲୋକ, ସବୁଦିନ ସେ କାମ କରେ ଆଜ୍ଞା।
ପରିତ୍ୟକ୍ତ ବୋରୱେଲ୍ ଗାତ କେତେ ଯେ ବିପଜ୍ଜନକ, ଓଡ଼ିଶା ସୀମାନ୍ତ ଛତିଶଗଡ଼ର 10 ବର୍ଷର ରାହୁଲ ଘଟଣାରୁ ଆମେ ଦେଖିଥିଲେ। ହେଲେ ବାରମ୍ବାର ଅଘଟଣ ଘଟୁଥିଲେ ବି ଖନନ ପରେ ଖୋଲା ଛାଡ଼ି ଦିଆଯାଉଛି ବୋରୱେଲ୍ ଗାତକୁ। କୁହାଯାଉଛି ଏଠାରେ ମଧ୍ୟ ଏହି ଜମିରେ ସରକାରୀ ଯୋଜନାରେ ବୋରୱେଲ୍ ପାଇଁ ଖୋଳାଯାଇଥିଲା ଗାତ, କିନ୍ତୁ ସେହି ଗାତରେ ନା କୌଣସି ପାଇପ୍ ସଂଯୋଗ କରାଯାଇଥିଲା, ନା ତାକୁ ଢାଙ୍କି ରଖାଯାଇଥିଲା। ଫଳରେ ଅନାବନା ଘାସ ଉଠିବାରୁ ସମ୍ପୃକ୍ତ ବୃଦ୍ଧା କିଛି ଜାଣିନପାରି ଗଳି ପଡ଼ିଲେ ତା ଭିତରେ।
କେସିଂ ପାଇପ୍ ନଥିବାରୁ ଏଇଠି ପୁରା ବଡ଼ ଗାତଟା ଥିଲା ଏବଂ ଗାତରେ ସେ ଫସି ଯାଇଥିଲେ। ତା ତଳକୁ ଟ୍ୟୁବୱେଲ୍ ଥିଲା, ସେ ଆଉ ତଳକୁ ଯାଇପାରିଲେ ନାହିଁ।
ଏଥିପାଇଁ ଉଠା ଜଳସେଚନ ବିଭାଗକୁ ଦାୟୀ କରି ଥାନାରେ ଏତଲା ଦେଇଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ତେବେ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡିପାର୍ଟମେଣ୍ଟର junior engineer, assistant engineer, executive engineer ଏବଂ ଉକ୍ତ କଣ୍ଟ୍ରାକ୍ଟର ଯେଉଁ ଗଭୀର ନଳକୂଅ ଖୋଳିକିରି ତାର ପାଇପ୍ କାଢ଼ି ନେଇଗଲେ, କୌଣସି ମଣିଷ ପଡ଼ିକିରି ମରିଯିବ, ତାଙ୍କର ଜ୍ଞାତ ସାରରେ ସେ କାମଟା କରିଛନ୍ତି। ଏଣୁ ସେମାନେ ନିଶ୍ଚିତ ଭାବରେ ଭାରତୀୟ ପିଙ୍ଗଳ ଧାରାର 304 ଏବଂ 302 ଦଫାରେ ତାଙ୍କ ନାଁରେ ଆମେ ଆଜି ଏଫଆଇଆର୍ କରିଛୁ।
କାମରେ ଯାଇଥିଲେ, ବୃଦ୍ଧା ଲୋକଟା ପଡ଼ିଗଲେ। ଦୁର୍ଭାଗ୍ୟଜନକ ଘଟଣା, ଘଟଣାଟା ଦୁର୍ଭାଗ୍ୟଜନକ। ଏଇଟା ସର୍ଟଲି ହେଇଛି। ସେ ଯେହେତୁ ଡ୍ରାଏ ହେଲା, କେସିଂ ପାଇପଟା ଟାଣି ଦେଇଛନ୍ତି ସେମାନେ ସର୍ଟଲି। ସେମାନେ ତାକୁ ଫିଲ୍ଅପ୍ କରିବା ପୂର୍ବରୁ ଏଇ ଘଟଣା ହେଇଛି।
ଏଇଟା ସରକାରୀ ନଳକୂପ ଥିଲା ନା ଘରୋଇ ନଳକୂପ ଥିଲା?
ଘରୋଇ।
ଘରୋଇ ନଳକୂପ ଥିଲା। ତ ଏ ନେଇକି ତଦନ୍ତ ହବ।
ଘରୋଇ, ନିଶ୍ଚୟ।
ଆମେ ଆଣିକି ବଡି ଯେତେବେଳେ ଡିଏଚ୍ଏଚ୍ରେ ପହଞ୍ଚେଇଲୁ, ଡକ୍ଟର ତାଙ୍କୁ ଡିକ୍ଲେୟାର ଡେଡ୍ କରୁଛନ୍ତି। ସୋ ନିଶ୍ଚିତ ଭାବରେ ଦୁଃଖର କଥା ଏଇଟା। ପୋଷ୍ଟମର୍ଟମ୍ ପାଇଁ ପଠେଇବୁ ୟୁଡି କେସ୍ କରିକି ଏବଂ ତାପରେ କଜ୍ ଅଫ୍ ଡେଥ୍, ତାଙ୍କର କେତେବେଳେ ଡେଥ୍ ହେଲା, ଏସବୁ ଜିନିଷ ଏକ୍ଜାକ୍ଟଲି ଆମେ ଜାଣିପାରିବା।
ବିନିକାରୁ ଦିଲୀପ ସାହୁ, ସୋନପୁର ରବୀନ୍ଦ୍ର ହୋତାଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।